ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଜାରି କରିଛି। ସୂଚନା ଅନୁସାରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ନୟାଗଡ଼, ଅନୁଗୋଳ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ସ୍ଥାନେ ସ୍ଥାନେ କୁହୁଡ଼ି ମାତ୍ରା ଏତେ ରହିବ ଯେ ଭୋର ସମୟରେ ରାସ୍ତା ଠିକ୍ ଭାବରେ ଦୃଶ୍ୟମାନ ହେବ ନାହିଁ। ଏହାକୁ ନଜର ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କେନ୍ଦ୍ର ସରକାରଙ୍କ ଜିଲ୍ଲାଗୁଡ଼ିକୁ ନେଇ ଏବେ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ପୌରସଭା ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କ ଖର୍ଚ୍ଚ ସୀମା ଘୋଷଣା କଲେ ରାଜ୍ୟ ନିର୍ବାଚନ ଆୟୋଗ। ସୂଚନା ଅନୁସାରେ ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। ପୂର୍ବ ଅପେକ୍ଷା ଏବେ ପ୍ରାର୍ଥୀମାନଙ୍କ ପ୍ରଚାର ଖର୍ଚ୍ଚ ସୀମାକୁ ବଢ଼ାଉଛନ୍ତି ରାଜ୍ୟ ସରକାର ନିର୍ବାଚନ କମିଶନର। ଖର୍ଚ୍ଚ ସୀମା ସମ୍ପର୍କରେ ଘୋଷଣା କରିଛନ୍ତି ରାଜ୍ୟ ସରକାର ନିର୍ବାଚନ କମିଶନର। ଏନେଇ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଟିକା ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ। ସୂଚନା ଅନୁସାରେ କୋଭିଡ-19କୁ ନେଇ ଏବେ ଟିକାକରଣ ଏବେ କୋୱିନ୍ ପୋର୍ଟାଲରେ ଏବେ ନାମକରଣ ବେଳେ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। କେନ୍ଦ୍ର ସରକାର ସୋମବାର ସୁପ୍ରିମକୋର୍ଟ ଏହାକୁ ନେଇ ସୂଚନା ଜଣାଇଛନ୍ତି। Passport, driving licence, PAN card, voter ପରିଚୟ ପତ୍ର, ରାସନ କାର୍ଡ଼ ଆଦି ନଅଟି ପରିଚୟ ପତ୍ର ପ୍ରମାଣରୁ ଯେକୌଣସି ଗୋଟିଏ ଦେଖାଇ ଟିକା ପଞ୍ଜୀକରଣ କରାଇ ପାରିବେ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏବେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଯଦି ଆପଣଙ୍କ ପାଖରେ ମଧ୍ୟ ଦଶମ ଶ୍ରେଣୀ, କେନ୍ଦ୍ର ସରକାରଙ୍କର ମାଗଣା ଦେଉଛନ୍ତି ଲାପଟପ୍, ଜାଣନ୍ତୁ ପୁରା ମାମଲା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କର ତରଫରୁ ମାଗଣା ଲାପଟପ୍ ବଣ୍ଟନ ଯୋଜନା ପ୍ରଚାରିତ ହେଉଥିବା, ଯାହା ଅନ୍ତର୍ଗତ ଯୁବକମାନଙ୍କୁ ମାଗଣା ଲାପଟପ୍ ଦିଆଯାଇଥାଏ। ଏହି ଯୋଜନାକୁ ନେଇ ସୋସିଆଲ ମିଡ଼ିଆରେ ଏକ ମେସେଜ ଦୃଢ଼ ଗତିରେ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ଦଶମ ପାସ୍ ଯୁବକଙ୍କୁ କେନ୍ଦ୍ର ସରକାର ମାଗଣା ଲାପଟପ୍ ଦେଉଛନ୍ତି ବୋଲି ଦାବି କରାଯାଇଛି।